ପାକ୍ ଟେନସନ ମଧ୍ୟରେ ବଦଳିଗଲା ମିଠାର ନାମ। ମିଠା ବ୍ୟବସାୟୀ ନେଲେ ଭିନ୍ନ ପଦକ୍ଷେପ। ମିଠାରୁ ହଟିଲା ପାକିସ୍ତାନୀ ନାଁ, ମହୀଶୂର ପାକ୍ ହେଲା ମହୀଶୂର ଶ୍ରୀ। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ତିକ୍ତତା ପରେ ମହୀଶୂର ପାକ୍ ଏବେ ମହୀଶୂର ଶ୍ରୀ ନାମରେ ପରିଣତ। ସେହିପରି ମୋତି ପାକ୍ ଏବେ ମୋତିଶ୍ରୀ। ଭାରତ-ପାକ ଟେନସନ ମଧ୍ୟରେ ବଦଳିଗଲା ମିଠାର ନାମ। ରାଜସ୍ଥାନ ଜୟପୁରର ଦୋକାନଗୁଡ଼ିକ ପ୍ରସିଦ୍ଧ ମହୀଶୂର ପାକ୍ ସମେତ ବିଭିନ୍ନ ମିଠାର ନାମ ବଦଳାଇ ଦେଇଛନ୍ତି। ସମସ୍ତ ମିଠାର ନାମରୁ ପାକ୍ ଶବ୍ଦକୁ ହଟାଇ ଶ୍ରୀ ବଦଳାଇଛନ୍ତି। ମୋତି ପାକ୍କୁ ମୋତିଶ୍ରୀ, ଗୋଣ୍ଡ ପାକ୍କୁ ଗୋଣ୍ଡଶ୍ରୀ, ମହୀଶୂର ପାକ୍କୁ ମହୀଶୂର ଶ୍ରୀ ଭାବେ ନୂଆ ନାମ ରଖାଯାଇଛି। ବିକାନେର ମୋତି ପାକ୍ ଏବେ ବିକାନେରୀ ମୋତିଶ୍ରୀ, ଚଣ୍ଡୀ ଭସ୍ମ ପାକ୍ ଏବେ ଚଣ୍ଡୀ ଭସ୍ମଶ୍ରୀ, ସ୍ୱର୍ଣ୍ଣ ଭସ୍ମ ପାକ୍ ଏବେ ସ୍ୱର୍ଣ୍ଣ ଭସ୍ମ ଶ୍ରୀ ଭାବେ ପ୍ରସ୍ତୁତ କରାଯିବ। ମିଠାର ନାମ ପରିବର୍ତ୍ତନ ପାଇଁ ଗ୍ରାହକଙ୍କୁ ଲଗାତାର ଅନୁରୋଧ କରିବା ପରେ ପରିବର୍ତ୍ତନ ହୋଇଛି। ପାକ୍ ଶବ୍ଦ ପାକିସ୍ତାନକୁ ମନେ ପକାଇ ଦେଉଛି ବୋଲି, ବର୍ତ୍ତମାନ ସ୍ଥିତିରେ ଭାବନାକୁ ଆଘାତ ଦେଉଛି ବୋଲି ଲୋକେ କହିଥିଲେ। ତେବେ ମିଠାରେ ପାକ୍ ଶବ୍ଦଟି ପାକିସ୍ତାନକୁ ବୁଝାଏ ନାହିଁ, କିନ୍ତୁ କନ୍ନଡ଼ରେ ପାକ୍ର ଅର୍ଥ ମିଠା। ଗତ ମାସରେ ଜମ୍ମୁ ଓ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଏହି ପଦକ୍ଷେପ ନିଆଯାଇଛି। ଯେଉଁସବୁ ମିଠାଇରେ ପାକ୍ ଶବ୍ଦ ଲେଖାଯାଇଥିଲା, ତାହାକୁ ହଟାଇ ଦେଇଛନ୍ତି ବ୍ୟବସାୟୀ। ତେବେ ରାଜସ୍ଥାନ ଜୟପୁରରେ ଏହି ଉଦାହରଣ ଦେଖିବାକୁ ମିଳିଛି। ଯେଉଁସବୁ ଦୋକାନରେ ମିଠାଇର ନାଁ ମହୀଶୂର ପାକ୍ ଥିଲା, ତାହାକୁ ହଟାଇ ରଖାଯାଇଛି ମହୀଶୂର ଶ୍ରୀ। ସେହିପରି ମୋତିପାକ୍ ବଦଳରେ ତାହାର ନାମକରଣ କରାଯାଇଛି ମୋତିଶ୍ରୀ। ସେହିପରି ଆମଶ୍ରୀ, ଗୋଣ୍ଡଶ୍ରୀ, ସ୍ୱର୍ଣ୍ଣଶ୍ରୀ ଓ ଚଣ୍ଡୀଶ୍ରୀ ଭଳି ମିଠାଇ ବର୍ତ୍ତମାନ ଉପଲବ୍ଧ ହେଉଛି। ମିଠା ଦୋକାନ ମାଲିକଙ୍କ କହିବା ଅନୁସାରେ ଏହା ଦେଶପ୍ରେମ ପ୍ରକାଶ କରିବାର ଏକ ଛୋଟ ଉପାୟ। ଦେଶଭକ୍ତିର ଭାବନା କେବଳ ସୀମାରେ ନୁହେଁ, ପ୍ରତ୍ୟେକ ହୃଦୟରେ ରହିବା ଉଚିତ। ଏହି ନିଷ୍ପତ୍ତି କେବଳ ଶବ୍ଦ ବିଷୟରେ ନୁହେଁ, ବରଂ ଭାବନା ବିଷୟରେ ବୋଲି ସେମାନେ କହିଛନ୍ତି। ଗ୍ରାହକମାନେ ମଧ୍ୟ ଏ ପଦକ୍ଷେପକୁ ସମର୍ଥନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।